ଜାତୀୟ କୃଷକ ଦିବସରେ ଶସ୍ୟ ବିବିଧୀକରଣ ପ୍ରକଳ୍ପର ଲୋକାର୍ପଣ ହେଲା। ଅମ୍ଭାବନା ବ୍ଲକ କନଫରେନ୍ସ ଗୃହରେ କୃଷି ଓ ଚାଷୀ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାରେ ମହାଶକ୍ତି ଫାଉଣ୍ଡେସନ ଆୟୋଜନରେ ଅମ୍ଭାବନା ବ୍ଲକର ଚାଷୀମାନଙ୍କ ଉଦ୍ଦେଶ୍ୟରେ ମେଗା ଲିଫ୍ଟ ଜଳ ପ୍ରକଳ୍ପ ଅଧୀନସ୍ଥ ଅଞ୍ଚଳରେ ସିଡିପିର ଲୋକାର୍ପିତ ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଜିଲ୍ଲା ପରିଷଦ ଜୋନ୍ 1ର ସଦସ୍ୟା ଶ୍ରୀମତୀ ନୀଲକୁମାରୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀ ସିଡିପି ଲିପ୍ସା ରାଣୀ ମହାପାତ୍ର, ବିପିଏମ୍ ମୁରଲୀଧର ଗଡ଼ତିଆ, ନିରାକାର ମେହେର, ଉପ ଉଦ୍ୟାନ କୃଷି ଅଧିକାରୀ, ଉଦ୍ୟାନ କୃଷି ଓଭରସିୟର ପଦ୍ମଲୋଚନ ଭୋଏ ଅତିଥି ଭାବରେ ଯୋଗ ଦେଇଥିଲେ। ଅମ୍ବାବନା ବ୍ଲକରେ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ଅଧୀନସ୍ଥ ଚାଷୀମାନଙ୍କର କିପରି ଅର୍ଥନୈତିକ ବିକାଶ ହୋଇପାରିବ, ସେଥି ନିମନ୍ତେ ମହାଶକ୍ତି ଫାଉଣ୍ଡେସନର ଉପସଭାପତି ରୋଜାଲିନ ଭୂୟାଁ ବିଶଦ ଭାବରେ ଆଲୋଚନା କରିଥିଲେ। ଜଳନ୍ଧର ପରିଡ଼ା ମାର୍କେଟିଂ ଏକ୍ସପର୍ଟ କିପରି ଆଗାମୀ ଦିନମାନଙ୍କରେ ଉତ୍ପାଦନର ବଜାରୀକରଣ ଓ ମୂଲ୍ୟଯୁକ୍ତ କରାଯାଇପାରିବ, ସେ ଉପରେ ଆଲୋଚନା କରିଥିଲେ। ଏହି ପ୍ରକଳ୍ପର ଅଧୀନରେ ଅଣଧାନ ଫସଲ, ଡାଲି, ପନିପରିବା ଓ ଫଳ ଚାଷ ଉପରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ସହିତ ଜୈବିକ ଉପାୟରେ ମୃତ୍ତିକାକୁ ପରୀକ୍ଷାଠାରୁ ଆରମ୍ଭ କରି ମାଟିର ଗୁଣବତ୍ତା ରକ୍ଷା କରିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଅତିଥି କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ଆଲୋକପାତ କରିବା ସହିତ ଅନ୍ୟାନ୍ୟ ଅତିଥିମାନେ ବିପିଏମ୍, କ୍ଷେତ୍ର ପ୍ରଦର୍ଶନ ଏବଂ ଏଚ୍ ଓ ଉଦ୍ୟାନ କୃଷି ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମ୍ଭାବନା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ମହାଶକ୍ତି ଫାଉଣ୍ଡେସନର ବ୍ଲକ ସଂଯୋଜିକା ଶ୍ରୀମତୀ ସସ୍ମିତା ପାତ୍ର, ପ୍ରକଳ୍ପ ସଂଯୋଜକ ପ୍ରିୟମ ଲୋହା ଓ ସଂଗଠକ ଶୁଭମ ମିଶ୍ର ଆୟୋଜନ କରିଥିବା ବେଳେ କପାସିରା ପଞ୍ଚାୟତର ଅଗ୍ରଣୀ ଚାଷୀ ସୁଧାଂଶୁ ପ୍ରଧାନ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପନିପରିବା ପ୍ରଦର୍ଶନ ହୋଇଥିଲା।